Good morning, students. ତ ଫାଇଭ୍ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନଙ୍କର ସିମ୍ପଲ୍ ପାଷ୍ଟ ଟେନ୍ସ ପଢ଼ିବା। ଗ୍ରାମାର ଅଛି ଚାପ୍ଟର 11, ସିମ୍ପଲ୍ ପାଷ୍ଟ ଟେନ୍ସ। ଏଇଠି ଅଛି କୋଶ୍ଚିନ୍ ୱାର୍ଡ଼ସ୍। କୋଶ୍ଚିନ୍ ୱାର୍ଡ଼ସ୍ କ'ଣ ଅଛି? Which, how many, how much. A question ଲଗେଇ ଆମେ ବାକ୍ୟ ଗଠନ କରିବା। ତ ଟେବୁଲ୍ ଦେଖ, ଟେବୁଲ୍ରେ ଦେଇଛି କୋଶ୍ଚିନ୍ ୱାର୍ଡ଼ ଦେଇଛି which, how many, how much. ତ ଅବଜେକ୍ଟ ଦେଇଛି book, language, book, language, books, pages, sugar, milk. ତାପରେ did ଦେଇଦେଇଛି, ତାପରେ ସବଜେକ୍ଟ ଦେଇଛି, ତାପରେ ଭର୍ବ ୱାନ୍ ଦେଇଛି, କମ୍ପ୍ଲିମେଣ୍ଟସ୍ ଦେଇଛି। ଦେଖ ଏଠି ତ ହାଉ ମେନି କୋଉଠି ଲାଗିବ ଆଉ ହାଉ ମଚ୍ କୋଉଠି ଲାଗିବ ଦେଖ। ତ plural nouns, plural countable nouns ଥିଲେ ହାଉ ମେନି ଲାଗିବ ଆଉ ସିଙ୍ଗୁଲାର ଅନକାଉଣ୍ଟେବଲ୍ ନାଉନ୍ସ ଥିଲେ ଏଠି ହାଉ ମଚ୍ ଲାଗିବ। ଦେଖ, ଟେବୁଲଟା ଦେଇଛି। ତ how many boys, how many trees, how many knives, how many flowers and how many desks. ତ ଏଠି ଦେଇଛି how much, how much money, how much bread and how much oil, how much tea and how much time. ତ ହାଉ ମଚ୍ କୋଉଠି ଲାଗିଛି ଆଉ ହାଉ ମେନି କୋଉଠି ଲାଗିଛି ଏଠି ସେ ଦେଇଛି। ତ ଆମେ ଯିବା ଏକ୍ସରସାଇଜକୁ। ଏକ୍ସରସାଇଜ ମୁଁ ଲେଖିଛି। ତ ଏକ୍ସରସାଇଜ ଅଛି ୱାନ୍ରେ filling the blanks with which, how many or how much. ଦେଖ ଦେଇଛି, dash desk did they have in the classroom. ଏଠି ଡେସ୍କ ଅଛି। ଡେସ୍କ ତ ଆମର ଅଛି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ସ ଅଛି, ପ୍ଲୁରାଲ ଅଛି। ତ ଏଠି ଆମର ଲାଗିବ ହାଉ ମେନି। କ'ଣ ଲାଗିବ? How many. Next ଅଛି, dash time did they waste in idle talk. ଏଠି ଟାଇମ୍ ଅଛି, ତ ଟାଇମ୍ ହେଉଛି ଅନକାଉଣ୍ଟେବୁଲ ନାଉନ୍ସ ଅଛି, ସିଙ୍ଗୁଲାର ଅନକାଉଣ୍ଟେବୁଲ ନାଉନ୍ସ ଅଛି, ତ ଏଠି ଲାଗିବ ହାଉ ମଚ୍। ତ କ'ଣ ଲାଗିବ? How much. ତାପରେ dash books did you read last month. ଏଠି ବୁକ୍ ଅଛି, ବୁକ୍ ଅଛି ସିଙ୍ଗୁଲାର ନମ୍ବର, ତ ଏଇଠି ଲାଗିବ which. Which book ମୁଁ ଏଠି ଲେଖିଛି, which book did you read last month. ତାପରେ ଦେଇଛି dash dash car did they want to sell. ତ ଏଠି କାର୍ ଅଛି, କାର ସିଙ୍ଗୁଲାର କାଉଣ୍ଟେବଲ୍, ଏଇଟା କାଉଣ୍ଟେବଲ୍ ଅଛି, ତ ଏଠି which ଲାଗିବ। ତାପରେ ନେକ୍ସଟ ଅଛି dash milk did she want to have. ଏଠି ମିଲ୍କ ଅଛି, ମିଲ୍କ ଥିବା ସକାଶେ ଏଠି କ'ଣ ଅଛି? ଅନକାଉଣ୍ଟେବଲ୍, ସିଙ୍ଗୁଲାର ଅନକାଉଣ୍ଟେବଲ୍ ନାଉନ୍ସ ଅଛି, ତ ଏଠି ହାଉ ମଚ୍ ଲଗେଇଛି। ତାପରେ dash birds did the hunter kill yesterday. ଏଠି ବାର୍ଡସ୍ ଅଛି, ବାର୍ଡସ୍ ଆମର ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ସ ଅଛି, ତ ଏଠି ହାଉ ମେନି ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି 2 ନମ୍ବର ଅଛି, write question to which the following are the answer. Use the question words given in bracket. Bracket ଯେଉଁ କ୍ୱେଶ୍ଚିନ୍ ୱାର୍ଡ଼ ଗୁଡ଼ା ଅଛି, ଆକୁ ଲଗେଇକି ଆମେ କ୍ୱେଶ୍ଚିନ୍ ତିଆରି କରିବା। ଏଠି ଦେଖ ଦେଇଛି, we reached our school at 8, 8:30. ତ ଏଠି ଆମେ କ୍ୱେଶ୍ଚିନ୍ କରିଛେ, when did you reach your school? ତୁମେ କେତେବେଳେ ତୁମ ସ୍କୁଲରେ ପହଞ୍ଚିଲ? ତ ଏଇଠି ଅଛି they wanted more money. ଆମେ when ଲଗେଇବା। ମୁଁ ଏଠି କ୍ୱେଶ୍ଚିନ୍ କରିଛି, when did you reach, sorry, ତ ଏଠି ଅଛି 2 ନମ୍ବର ଅଛି they wanted more money. ଏଠି ଅଛି what. What ଲଗେଇକି କ୍ୱେଶ୍ଚିନ୍ କରିବା। ମୁଁ ଏଠି ଲଗେଇଛି what did they want?
Question mark. ତାପରେ 3 number, I ate lunch at 2 PM. ଏଠି when ଲଗେଇକି କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ ଆମର ଆନ୍ସର୍ ଅଛି, when did you eat lunch? ଆମର କ୍ୱେଶ୍ଚିନ୍ ମାର୍କ ଦେବା। ଏଠି ଇଟ୍ ହେଲା, ଏଠି I ate ଅଛି, ଆଇର ଆମେ you କରିଛେ, ଏଟ୍ର ଆମେ ଇଟ୍ କଲେ। ତାପରେ 4 number, I kept my books in my bag. ଏଠି ହ୍ୱେର୍ ଲଗେଇକି କ୍ୱେଶ୍ଚିନ୍ କରିବା। ତ where did you keep your book? ଦେଖ, ଏଠି କେପ୍ଟ ଅଛି, କେପ୍ଟରେ ଆମେ ଏଠି I kept ଅଛି, I ପାଇଁ ଆମେ you କଲେ ଆଉ କେପ୍ଟ ପାଇଁ କିପ୍, ତ ମାଇ ପାଇଁ your. ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ନମ୍ବର ଅଛି, she did not help him because he was careless. ଏଠି କେୟାରଲେସ୍ ଆମର ହୁଏ ଲଗେଇ କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ କରିଛି, why did not she help him? Question mark. ତାପରେ 6 ନମ୍ବର, 6 ନମ୍ବର ଅଛି, he got well by taking medicine. ଏଠି ହାଉ ଲଗେଇ କ୍ୱେଶ୍ଚିନ୍ କରିବା। ତ ମୁଁ କରିଛି, ଲେଖିଛି how did Hi ଗଟ୍ର ଗେଟ୍ କରାହେଇଛି, ଗେଟ୍ ୱେଲ୍, କ୍ୱେଶ୍ଚିନ୍ ମାର୍କ। ତାପରେ ଏଠି ଅଛି Misha praised her friends. ଏଠି ହୁମ୍ ଲଗେଇକି କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ ହେବ, whom did Misha praised? Question mark ଦେବ। ତାପରେ ନେକ୍ସଟ ଅଛି, she like the first poem. ଏଠି which poem ଦେଇଛି, which poem ଆମେ ଏଠି କରିବା, which poem did she like? Question mark ଦେବା। ଲେଖା ହେଇଛି, which poem did she like? Question mark. Next question ଅଛି 9 number, we bought six eggs daily. ଏଠି କ୍ୱେଶ୍ଚିନ୍ ଦେଇଛି, ବ୍ରାକେଟ୍ ଦେଇଛି how many eggs, how many eggs ଲଗେଇକି ଆମେ କ୍ୱେଶ୍ଚିନ୍ କରିବା। ତ ଏଠି ଲେଖିଛି, how many eggs did you buy daily? How many eggs did you buy daily? Next number ଅଛି, the child drank a cup of milk. ଏଠି ହାଉ ମଚ୍ ମିଲ୍କ ଦେଇଛି ବ୍ରାକେଟ୍ରେ, ଆକୁ ହାଉ ମଚ୍ ମିଲ୍କ ଲଗେଇକି କ୍ୱେଶ୍ଚିନ୍ କରିବା। ତ ଆନ୍ସର୍ ଲେଖା ହେବ, how much milk did the child drink? ଏଠି କ୍ୱେଶ୍ଚିନ୍ ମାର୍କ ଦେବ। ଏଠି ଡ୍ରାଙ୍କ ପାଇଁ ଡ୍ରିଙ୍କ ହେଲା, ତ how much milk did the child drink? Question mark ଦେବ। ତାପରେ ନେକ୍ସଟ 3 ନମ୍ବରକୁ ଆସିବା। 3 ନମ୍ବର ଦେଇଛି, use the correct form of the verb given in bracket. ଏ ଯେଉଁ ବ୍ରାକେଟରେ ଦେଇଛି ଭର୍ବ ଗୁଡ଼ାକ, ତାର ଠିକ୍ ଭର୍ବ ଲଗେଇକି ଆମେ କ୍ୱେଶ୍ଚିନ୍ ଲେଖିବା। ଏଠି ଦେଖ, 3 ନମ୍ବର ଦେଇଛି, use the correct form of the verb given in bracket. ଏ ଯେଉଁ ବ୍ରାକେଟ୍ ଦେଇଥିବା ଫର୍ମ ଗୁଡ଼ିକର କରେକ୍ଟ ଫର୍ମ ଆମେ ଲଗେଇବା। ଦେଖ, ଏଠି ଦେଇଛି, I meet I sorry I dash her to the party, but she did not come. ଏଠି ଦେଇଛି ବ୍ରାକେଟରେ ଇନଭାଇଟ୍। ଏଠି ଇନଭାଇଟ୍ର ଏଠି କିଛି ଏଠି ଇନଭାଇଟ୍ର V2 ଫର୍ମଟା ଲାଗିବ, ଇନଭାଇଟେଡ଼, V I T E D, invited ହେବ। ଦେଖ, 2 number, where did you dash his brother? ଏଠି ବ୍ରାକେଟ୍ ଦେଇଛି ମିଟ୍। ଏଠି did ଅଛି, ତେଣୁ ଆମର ଏଠି ବ୍ରାକେଟ୍ରେ ଆଉ V2 form ଲାଗିବନି, ସେ V1 form ରହିବ। ତ ଏଠି ଲେଖିବା ମିଟ୍। ଏଠି ଦେଇଛି did you dash his brother? ଏଠି ଦେଇଛି ଏନ୍ଜୟ। ତେଣୁ ଏଠି did ଦେଇଛି ବ୍ରାକେଟ୍ରେ, ସରି, did ଦେଇଛି, ଆମର ସେଣ୍ଟେନ୍ସରେ did ଦେଇଛି, ତ ଆମର V1 ଫର୍ମଟା ରହିବ। ଏଠି ଲେଖା ହେବ ଏନ୍ଜୟ। ଦେଖ, ଏଠି ଦେଇଛି Columbus dash American in 1492। ତ ଏଠି ଦେଇଛି ବ୍ରାକେଟ୍ରେ ଡିସ୍କଭର, ତ ଆମର ଏଠି V2 ଫର୍ମଟା ଲାଗିବ, discovered, D I S C O V E R E D, discovered. ଏଠି next number, when did Misha dash her fees? ଏଠି ଦେଇଛି ପେ। ତ ଆମର did ଅଛି, did ପାଇଁ ଆମର ଏଠି V1 ଫର୍ମଟା ରହିବ, ପେ। ତ last number, the fool did not dash from experience. ଏଠି ଦେଇଛି ଲର୍ନ। ତ ଆମର ଏଠି did ଅଛି, did ଥିବା ସକାଶେ ଆମର ଏଠି କ'ଣ V1 ଫର୍ମଟା ରହିବ, L E A R N, learn from experience. The fool did not learn from experience. ଆମର ଏଠି ସିମ୍ପଲ୍ ପାଷ୍ଟ ଟେନ୍ସ ଚାପ୍ଟର 11 exercise ସରିଲା। ନେକ୍ସଟ ଏକ୍ସରସାଇଜ ଆମର କରିବା। ତ ଏହାକୁ ଆମର ଏଇ grammar simple past tense chapter 11କୁ, chapter 11ରେ exercise ମୁଁ କରିଦେଇଛି। ତ ଏହାକୁ ଦେଖିବେ, ପସନ୍ଦ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।